ଜନ୍ମଦେଇ ମା ଚାଲିଯାଇଥିଲା, ସାବତ ମା କାଟିଦେଲା ତଂଟି, ଛୁଆକୁ ମାରି ନିଜେ ବି ଝୁଲିପଡ଼ିଲେ। ସ୍ୱାମୀ ନିର୍ଯାତନା ଦେଉଥିବା କହିଲେ ବାପଘର ଲୋକେ, ଶାଶୁଘର ଲୋକେ ଦେଉଛନ୍ତି ବାପଘରକୁ ଦୋଷ। କଟକର ଏ ଘଟଣା ସମସ୍ତଙ୍କୁ କରିଛି ସ୍ତବ୍ଧ। ତଂଟି କଟା ହୋଇ ଖଟ ଉପରେ ପଡ଼ିଛି ଛୁଆ, ଉପରେ ଝୁଲୁଛି ସାବତ ମା। ସକାଳୁ ସକାଳୁ କଟକ ମଧୁପାଟଣା ଶ୍ରୀରାମନଗର ବସ୍ତିର ଏ ଦୃଶ୍ୟ ସମସ୍ତଙ୍କୁ ଘଡ଼ି ଅଟକାଇ ଦେଇଥିଲା। କେହି କିଛି ଭାବିବା ପୂର୍ବରୁ ଏମିତି ଏକ ଦୃଶ୍ୟ ଦେଖି ସମସ୍ତେ ସ୍ତମ୍ଭୀଭୂତ ହୋଇଯାଇଥିଲେ। କିଏ କହୁଥିଲା ସାବତ ମା ବୋଲି ମାରିଦେଲା, ତ ଆଉ କିଏ କହୁଥିଲା ସାବତ ମା ହେଲେ ବି ଛୁଆକୁ ନିଜ ଜୀବନଠୁ ଅଧିକ ଭଲ ପାଉଥିଲା। କିନ୍ତୁ କାହିଁକି ଗୋଟେ ମା ଘଟାଇଲା ଏମିତି କାଣ୍ଡ? ଶୁଣନ୍ତୁ ଏନେଇ କଣ କହୁଛନ୍ତି ମୃତ ମହିଳାଙ୍କ ସ୍ୱାମୀ।
ମୋ ପାଖରେ ଘରକୁ ଯାଇଥିଲି ରଖିଥିଲା, ଭଲ ଥିଲା। ଘରକୁ ଆଇଲା ପରେ ଏଠି ରଖିଲା, କିନ୍ତୁ ମୋ ଘରକୁ ମୋ ଛୁଆକୁ ସିଏ ନେଇକି ଯିବା ପାଇଁ ଟୋଟାଲି ରାଜି ନୁହଁ। କହିଲା ପଛ ଶ୍ୱଶୁର ସହିତ ସମ୍ପର୍କ କାଟିଦିଅ ତମ ଛୁଆକୁ, ମୁଁ ନହେଲେ ସିଏ ଆସିବ ମୋତେ ଭଲ ଲାଗିବନି। ମୁଁ ପଛ ଘର ଶ୍ୱଶୁର ସହିତ ବି ସମ୍ପର୍କ କାଟିବାକୁ ବାଧ୍ୟ ହେଲି, କାହିଁକି ନା ମୋ ଛୁଆକୁ ଗୋଟେ ମା ଦରକାର ଥିଲା। ସେ ଯେତେବେଳେ କହିଲା ମୋତେ କାଲି 8ଟା 8:30ରେ ମୋତେ ମେସେଜ୍ କଲା, କହିଲା ତୋ କଥା ଅଛି। ମୁଁ ଫୋନ୍ ଉଠେଇଲିନି। ମୋତେ ମେସେଜ୍ କଲା, ଫାଇନାଲ୍ ଡିସିସନ୍ ନିଅ, ତମେ ସାଥିରେ ରହିବ ମୁଁ ସାଥିରେ ରହିବି। ମୁଁ ରାଗିଥିଲି, ମୁଁ କଥା ହେବି ନଥିଲି। ତାକୁ ବହୁତ ବୁଝେଇବାକୁ ଚେଷ୍ଟା କରୁଛି। ମୁଁ କହିଲି ଦେଖ, ଝିଅ ବାହା ହେଇଗଲା ପରେ ତୁ ମୋ ଘରକୁ ଆଇଲୁ, ତୁ ମୋ ଘର ତ ଆଗ ପ୍ରାୟୋରିଟି ଦେ। ତାର ପ୍ରାୟୋରିଟି ପ୍ରଥମେ ତା ଘର। ଝଗଡ଼ା ହେଲେ ସ୍ୱାମୀ ସ୍ତ୍ରୀ ଝଗଡ଼ା ହେଲେ ସ୍ତ୍ରୀ ଛାଡ଼ିକି ଯାଏନି, ତାହେଲେ ତ ସ୍ୱାମୀ ସୁଇସାଇଡ଼ କରିଦେବ।
ନିହାତି ଭାବେ ସଂଗ୍ରାମ, ଆପଣ ତାଙ୍କୁ
ମୁଁ ଅବହେଳା କରିନି, ଘରେ ସଉଦା ଅଛି, ପତ୍ର ଅଛି, ଅବହେଳା କ'ଣ କଲି?
ତାଙ୍କୁ ସମୟ ଦଉନଥିଲେ, ଆପଣ ଆସୁନଥିଲେ।
ସମୟ କେମିତି ଦେବି? ମୁଁ ତ ସେଲ୍ସରେ କାମ କରୁଛି, ମାସକୁ 15 ଦିନ ବାହାରେ ରୁହେ। ଯୋଉ 15 ଦିନ ରୁହେ ସେତିକି ଦିନ ବି ମୋ ସ୍ତ୍ରୀ ମୋ ପାଖରେ ରୁହେନି। ସକାଳ 6 ବାଜିବ ସେ ତାଙ୍କ ଘରେ, ରାତି 9ରେ ଫେରିବ।
ସ୍ୱାମୀଙ୍କ କହିବା ଅନୁଯାୟୀ ଶାଶୁ ଘରେ ନିଜ ଛୁଆ ସହ ରହିବାକୁ ରାଜି ନଥିଲେ ସ୍ତ୍ରୀ। ଏନେଇ ସବୁବେଳେ ଦୁହିଁଙ୍କ ଭିତରେ ଝଗଡ଼ା ଲାଗି ରହୁଥିଲା। ପତ୍ନୀଙ୍କ ପରିବାର ଅଯଥାରେ ଅଧିକ ହସ୍ତକ୍ଷେପ କରୁଥିଲେ। ଯଦିଓ ପୁଅକୁ ଦ୍ୱିତୀୟ ସ୍ତ୍ରୀ ଭଲ ପାଉଥିଲେ, କିନ୍ତୁ ଛାଡ଼ପତ୍ର କଥା କହିଲେ ଛୁଆକୁ ମାରିବା ସହ ନିଜେ ମରିଯିବେ ବୋଲି ମହିଳା ଜଣକ ଧମକ ଦେଇଥିଲେ। ସେପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ମୃତ ମହିଳାଙ୍କ ମା ଓ ମାମୁଁ।
ତାକୁ ଚଳେଇ ପାରିଲାନି। ଘରୁ ସବୁବେଳେ ଝିଅ ଯିବ, ଖାଇବା ପିଇବା ଆଣିବ, ସବୁ କରିବ। ତାପରେ ସେଠୁ ଲାଷ୍ଟକୁ ଯଦି ନ ଆଣିବ କହିବ ମୁଁ କିଛି ମାନେ ଇଏ ଦେବନି। ସେଦିନ ଯେଉଁ 3 ଦିନ, ଯେଉଁଦିନ ସେ ସେଠୁ ବାଧ୍ୟ ହେଇକି ମୋ ଝିଅ ଏଇ 2 ତାରିଖରେ ଗୋଟେ 12,000 ଟଙ୍କା ପାଇଁ ଯାଇକି କେଉଁଠି ଗୋଟେ ସର୍ଭିସ୍ କରୁଥିଲା। ତାପରେ ସେଠୁ ସେଦିନ ଆସିଛି ଅଫିସରୁ, ଆସିକି କହିଲା ମାମା, ଆଉ ଯେଉଁ ତା ମୋତେ କହିଲା ମାମା, ଆଉ ମୁଁ ଯାଉଛି ଘରକୁ। ତା ମାନେ ତା
ଆପଣ ଅଭିଯୋଗ ପର୍ଟିକୁଲାରଲି କ'ଣ କରୁଛନ୍ତି?
ମୋ ଝିଅକୁ ମାରି ଦେଇଛି ତା ହଜବେଣ୍ଡ।
କିଏ ମାରିଛି? କାହିଁକି
ମାରିଛି ମାନେ ଟର୍ଚର କରିଛି। ଆଉ
ଆଚ୍ଛା, ସେ ଛୁଆଟି କିଏ ମାରିଲା ବୋଲି
ଛୁଆ ଟିକେ ଝିଅ ମାରିକି ନିଜେ ମରିଛି। ଆଉ ହଁ,
ନିଜେ ମରିଛି। ତ ଆପଣ କହୁଛନ୍ତି ଯେ ଟର୍ଚର କରିକି ଆପଣଙ୍କ
ମୋ ଝିଅକୁ ଟର୍ଚର କଲା ସବୁବେଳେ। ସେ ଛୁଆକୁ ନେଇଯିବେ ନେଇଯିବେ ବୋଲି ଯେହେତୁ କହିଲେ, ସେ ପୁଅକୁ ବହୁତ ଭଲ ପାଏ, ସେଥିପାଇଁ କହିଲା ଯେ ସିଏ ତ ମୁଁ ମୋ ଛୁଆକୁ ଛାଡ଼ିକି ମୁଁ ରହିପାରିବିନି, ସେଥିପାଇଁ ସବୁବେଳେ ମାନେ ମାରିଦେଇକି ଛୁଆକୁ ସେ ନିଜେ ମରିଗଲା।
ସବୁବେଳେ ଝିଅ ଟଙ୍କା ପଇସା ଉପରେ ଡିପେଣ୍ଡେବୁଲ ହେଲା ଘରେ। ଆମେ ତାକୁ ଯେତେ ମନା କଲୁ, ଟଙ୍କା ପଇସା ଆମେ ସବୁ ସପୋର୍ଟ କରି ଚାଲିଛୁ ସାର୍। ଯାହା ବି ତାର ଦରକାର ହେଇଛି ଝିଅର ସାର୍ଟ ପ୍ୟାଣ୍ଟଠୁ ଆରମ୍ଭ କରି ତାର ସାବତ ପୁଅ, ବଟ୍ ଆମେ ତାକୁ ବହୁତ ସପୋର୍ଟ, ନିଜ ଛୁଆ ଭଳିଆ ରଖିଥିଲୁ, ବହୁତ ସପୋର୍ଟ କରିଛୁ ସାର୍, ଯେତେ ସପୋର୍ଟ। ୟାର ହଜବେଣ୍ଡ ଯିଏ, ମାନେ ମୋ ଭିଣେଇ, ତାଙ୍କର ଓପନ୍ ହାର୍ଟ ସର୍ଜରୀ ମାସରେ ହେଲା, ତ ଫାଇନାନ୍ସିଆଲି ଆମେ ଟିକେ ସପୋର୍ଟ କରିପାରିନଥିଲୁ। ଫାଇନାନ୍ସିଆଲି ଏଇ ମାସରେ ସପୋର୍ଟ କରିପାରିଲୁନି।
ଏମିତି କଲା ଯେ ତାଙ୍କର ଓପନ ହାର୍ଟ ମାନେ ହାର୍ଟ ବାହାରି ପଡ଼ିଲା ତା ବାପାର, ତା ଶାଶୁ ଆଉ ତା ସ୍ୱାମୀ
ସେ ଶଳା ଆହାର ବି ଦେଇପାରିଲାନି, ଖାଇବାକୁ ଦେଇପାରିଲାନି ତାକୁ। ସେ ଛୁଆ ଯାଇକି ନିଜେ ଜବ୍ କଲା, ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ସେ ଗୋଟାଏ। ସେ ଯାଇକି ଭୁବନେଶ୍ୱରରେ ଯାଇକି ନିଜେ ଘରୋଇ ସଂସ୍ଥାରେ ଚାକିରି କଲା। ତା ସାଙ୍ଗରେ ଗଣ୍ଡଗୋଳ କଲା, ତୁ କାହିଁ ଚାକିରି କରିବୁ, କ'ଣ ପାଇଁ ଚାକିରି କରିବୁ, ଏଇଭଳିଆ ଗଣ୍ଡଗୋଳ ଫଣ୍ଡଗୋଳ କରି ତାକୁ ଦୁନିଆ ଟର୍ଚର କରିକି ରଖିଥିଲା।
ସବୁବେଳେ ପଇସା ପାଇଁ କିଛି ପଇସା ନଥିଲା, ବାହାରି ପଡ଼ିଥିଲା, ସେଥିପାଇଁ
ଲାଷ୍ଟକୁ ସେ ସୁଇସାଇଡ଼, 2 ଦିନ ତଳେ ଛାଡ଼ିକି ବି ଝିଅକୁ ପଳେଇଥିଲା ବାହାରକୁ।
ଝିଅ ଇଞ୍ଜିନିୟର
ତ ଆସିଲା ପରେ ସେ ସୁଇସାଇଡ଼ କରିଦେଇଛି।
ଗୋଟେ ପ୍ରାଇଭେଟ କମ୍ପାନୀ କହିଲା ମୁଁ 60-70 ହଜାର ଟଙ୍କା ପାଉଛି, କିନ୍ତୁ
କାଲି ରାତିରେ ସେ ସୁଇସାଇଡ଼ କରିଦେଇଛି ସାର୍।
ଛୁଆଟା ମଧ୍ୟ ମାରିଛି।
କିଛି ପଇସା ପାଉନି।
ଛୁଆଟା କ'ଣ ହେଇଛି କ'ଣ ନାହିଁ ଆମେ ତା ବିଷୟରେ ଜାଣିନୁ ସାର୍, କିନ୍ତୁ ଝିଅର ଆମର ଡେଥ୍ ହେଇଛି।
ହଁ, ହେଇଥିଲା।
ଆପଣ ତ ଦେଖିକି ବାହାଘର କରିଥିଲେ ନା?
ଆମେ ଦେଖିକି ତାକୁ ବାହାଘର କରିଦେଲୁ। ସମସ୍ତେ କହିଲେ ପିଲା ଭଲ ଅଛି, କେବଳ ତାର ଯିଏ ଫାଷ୍ଟ ହେଇଥିଲେ ସେ ତାଙ୍କର ଖରାପ ହେଇଛନ୍ତି, ବାକି ଛୁଆଟା ତାର ଅଛି।
ପାରିବାରିକ କଳହକୁ ନେଇ ଘରେ କେହି ନଥିବା ବେଳେ ମହିଳା ଜଣକ ଏପରି ଚରମ ନିଷ୍ପତ୍ତି ନେଇଥିବା ଅନୁମାନ କରାଯାଉଛି। ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ଫରେନ୍ସିକ୍ ଟିମ୍ ପହଞ୍ଚି ନମୁନା ସଂଗ୍ରହ କରିଛନ୍ତି। କିନ୍ତୁ ଏଭଳି ଏକ ଅଭାବନୀୟ ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।